What a match! ପୁରା ସିନେମା, ହିଷ୍ଟ୍ରି କ୍ରିଏଟ୍। ରୋମାଞ୍ଚକର ମୁକାବିଲା, ସୁପର ଓଭର ଶୋ। ଥରେ ନୁହେଁ, ତିନି ତିନି ଥର ସୁପର ଓଭର ଖେଳ। ନେଦରଲ୍ୟାଣ୍ଡସ୍ ଓ ନେପାଳ ମଧ୍ୟରେ ହିଷ୍ଟୋରିକ୍ 3 ସୁପର ଓଭର। 20 ଓଭରରେ ମ୍ୟାଚ୍ ଟାଇ। ପ୍ରଥମ ସୁପର ଓଭର ମ୍ୟାଚ୍ ଟାଇ, ଦ୍ୱିତୀୟ ସୁପର ଓଭର ପୁଣି ମ୍ୟାଚ୍ ଟାଇ, ତୃତୀୟ ସୁପର ଓଭର ନେଦରଲ୍ୟାଣ୍ଡସ୍ ୱିନ୍। ଟି-20 କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ 3 ସୁପର ଓଭର ଖେଳାଯାଇଛି। କ୍ରିକେଟ ମଇଦାନରେ ପ୍ରଥମ ଥର ପାଇଁ ଏମିତି ହୋଇଛି, ଯେବେ 3 ସୁପର ଓଭରରେ କୌଣସି ମ୍ୟାଚ୍ର ପରିଣାମ ନିର୍ଣ୍ଣୟ ହେଲା। ବିଜୟ ହାସଲ କରି ଇତିହାସ ରଚିଛି ନେଦରଲ୍ୟାଣ୍ଡସ୍। ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡସ୍ ଏବଂ ନେପାଳକୁ ନେଇ ଚାଲିଛି ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍। ମଙ୍ଗଳବାର ନେଦରଲ୍ୟାଣ୍ଡସ୍ ଓ ନେପାଳ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ତିନୋଟି ସୁପର ଓଭରରେ ଫଳାଫଳ ଫାଇନାଲ ହୋଇଥିଲା। ଶେଷରେ ନେଦରଲ୍ୟାଣ୍ଡସ୍ ବାଜି ମାରିଥିଲା। ନେପାଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ନେଦରଲ୍ୟାଣ୍ଡସ୍ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 152 ରନ୍ କରିଥିଲା। ବିକ୍ରମଜିତ ସିଂ 30 ଓ ତେଜା ନିଦାମାନୁରା 35 ରନ୍ କରିଥିଲେ। ସନ୍ଦୀପ ଲାମିଛାନେ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ନେପାଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 152 ରନ୍ କରିବା ପରେ ମ୍ୟାଚ୍ ଟାଏ ହୋଇଥିଲା। କୁଶଲ ଭୁର୍ତେଲ 34 ଓ ଅଧିନାୟକ ରୋହିତ ପୌଡେଲ 48 ରନ୍ କରିଥିଲେ। ଡାନିଏଲ ଡୋରାମ ତିନୋଟି ୱିକେଟ୍ ନେଇଥିଲେ। ଅନ୍ତିମ ଓଭରରେ ନେପାଳକୁ 16 ରନ୍ ଦରକାର ଥିଲା। ନନ୍ଦନ ଯାଦବ ଓ ସନ୍ଦୀପ ବ୍ୟାଟିଂ କରି ଏହି ଓଭରରେ ଦୁଇଟି ଚୌକା ସହ 15 ରନ୍ କରିଥିଲେ। ପ୍ରଥମ ସୁପର ଓଭରରେ ନେପାଳ 1 ୱିକେଟ୍ରେ 19 ରନ୍ କରିଥିଲା। ନେଦରଲ୍ୟାଣ୍ଡସ୍ ବିନା ୱିକେଟ୍ରେ 19 ରନ୍ କରିଥିଲା। ଏହାପରେ ଦ୍ୱିତୀୟ ସୁପର ଓଭର ଖେଳାଯାଇଥିଲା। ନେଦରଲ୍ୟାଣ୍ଡସ୍ ପ୍ରଥମେ ବ୍ୟାଟିଂ କରି 1 ୱିକେଟ୍ରେ 17 ରନ୍ କରିଥିଲା। ନେପାଳ କୌଣସି ୱିକେଟ୍ ନ ହରାଇ ସମାନ 17 ରନ୍ କରିଥିଲା। ଫଳରେ ଖେଳ ତୃତୀୟ ସୁପର ଓଭରକୁ ଯାଇଥିଲା। ତୃତୀୟ ସୁପର ଓଭରରେ ନେପାଳ 4 ବଲ୍ରେ 2 ୱିକେଟ୍ ହରାଇ କିଛି ରନ୍ କରିପାରିନଥିଲା। ନେଦରଲ୍ୟାଣ୍ଡସ୍ ପ୍ରଥମ ବଲ୍ରେ ହିଁ ବିଜୟୀ ହୋଇଥିଲା। ଗୋଟିଏ ମ୍ୟାଚ୍ରେ ତିନୋଟି ସୁପର ଓଭର ଖେଳାଯିବା ବିଶ୍ୱ ପୁରୁଷ କ୍ରିକେଟରେ ପ୍ରଥମ ଘଟଣା। Bureau report, Prameya.com।